ସ୍ଥାନୀୟ ଖଳିସାହିଠାରେ ଆସନ୍ତା ଏପ୍ରିଲ ମାସରେ ହେବାକୁ ଥିବା ଦଶଦୋଳ ମହୋତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗତକାଲି ଖଳିସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ବାପିନା ସାହୁଙ୍କ ସମେତ ସମସ୍ତ କର୍ମୀମାନେ ଉପସ୍ଥିତ ରହି କିଭଳି ଭାବେ ଏହି ତୃତୀୟ ବାର୍ଷିକ ମହୋତ୍ସବକୁ ଅତି ସୁନ୍ଦର ଭାବେ ଆୟୋଜିତ କରିପାରିବେ, ସେଥି ନିମନ୍ତେ ନିଜ ନିଜର ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଏଥି ନିମନ୍ତେ ଆଜି ସକାଳୁ ସ୍ଥାନୀୟ ଦଶଦୋଳ ପଡ଼ିଆଠାରେ ଏକ ସ୍ଥାୟୀ ମଣ୍ଡପ ନିମନ୍ତେ ଶୁଭଭିତ୍ତି ପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିବାକୁ ଥିବା ବେଳେ ଏହି ମହୋତ୍ସବରେ ଅଧିକ ଷ୍ଟଲ୍ ଠାରୁ ଆରମ୍ଭ କରି ଫିଲ୍ମ କଳାକାରମାନେ ଯୋଗାଯୋଗ ଦେବେ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ଦଶଦୋଳ ମହୋତ୍ସବ ପାଇଁ କିଭଳି ପ୍ରସ୍ତୁତି ରହିଛି, ଆସନ୍ତୁ ଶୁଣିବା। ପରିଚୟଟା ଜାଣିବି।
ସଭାପତି, ଦଶଦୋଳ ମହୋତ୍ସବ କମିଟି।
କ'ଣ ଆଜ୍ଞା ପ୍ରୋଗ୍ରାମ ଅଛି ଆପଣଙ୍କର ଆଉ କେବେଠାରୁ ଆରମ୍ଭ ହେବ?
ଆମର ଏପ୍ରିଲ 5ରୁ ଏପ୍ରିଲ 8 ଯାଏଁ ହେବ। ଆଉ ପ୍ରୋଗ୍ରାମ ତ ବହୁତ ଭଲ ପ୍ରୋଗ୍ରାମ ହେବ। ଅଲିଉଡ଼ କଳାକାର ଆଉ ନାମୀ ନାମୀ ସିଙ୍ଗରକୁ ନେଇକି ହେବ ପ୍ରୋଗ୍ରାମ।
ଅନ୍ୟ କ'ଣ ସୁବିଧା ରଖାହେଇଛି ଏଥର, ଯେଉଁଟାକି ପୂର୍ବ 2 ବର୍ଷ ଠାରୁ ଅଲଗା ଟିକେ?
ଏଇଟା ସ୍ପେଶାଲ ଅଲିଉଡ଼ କଳାକାର ଆଉ ସିଙ୍ଗର। ଯୁବ ସମାଜ ଦେଖିଲା ଭଳିଆ ପ୍ରୋଗ୍ରାମ ହେବ ଆଉ ଜିଲ୍ଲା ସ୍ତରୀୟ ପ୍ରତି ମାନେ ମହୋତ୍ସବ ହେଲା ଭଳିଆ ହେବ। ଆମ ଗ୍ରାମାଞ୍ଚଳ କଲେ ବି ଜିଲ୍ଲା ସ୍ତର ଭଳିଆ ମହୋତ୍ସବ କରିବାକୁ ଚେଷ୍ଟା କରିବୁ।
ପରିଚୟଟା?
ସୁଦର୍ଶନ ସାହୁ, ଦଶଦୋଳ ମହୋତ୍ସବ କମିଟିର ସକ୍ରିୟ ସଦସ୍ୟ।
କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କର ଭୂମି ପୂଜା ଆରମ୍ଭ ହେଉଛି?
ଆଜି ଏକ ଶୁଭ ମୁହୂର୍ତ୍ତ, ଯେଉଁଟାକି ଆମର ସ୍ଥାୟୀ ଯେଉଁ ମହୋତ୍ସବ ମଣ୍ଡପର ଭୂମି ପୂଜା କରାଯାଉଛି। ଆଗକୁ ଆଉ କିପରି ଭଲରେ ବଢ଼ିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ଏ ବର୍ଷ କେତେ ବର୍ଷରେ ପହଞ୍ଚିଲା?
ମହୋତ୍ସବ ହେବ 5 ତାରିଖ, 8 ତାରିଖ। ସମସ୍ତ ଗ୍ରାମବାସୀ, ସହରବାସୀ, ଗ୍ରାମାଞ୍ଚଳର ସମସ୍ତ ଲୋକ ଆସିକି ଆର ମଜା ନେବା ପାଇଁ ମୁଁ ଅନୁରୋଧ କରିବି। ବର୍ଷରେ ଆମର ପହଞ୍ଚିଲା।
ଆଉ କ'ଣ ନିଆରା ପ୍ରୋଗ୍ରାମ ରଖିଛନ୍ତି ଏ ବର୍ଷ?
ଆଗ ଅପେକ୍ଷା ଅଲଗା ଟିକେ ପ୍ରୋଗ୍ରାମ କରିବୁ, ଉଚ୍ଚ ଧରଣର କରିବୁ ବୋଲି ବିଚାର କରିଛୁ। ଆଉ
କେବେଠାରୁ ହେବ, କେତେଦିନ?
5ରୁ 8।
ଭାଇ, ପରିଚୟଟା?
ଶରତ କୁମାର ସାହୁ, ଉପଦେଷ୍ଟା, ଦଶଦୋଳ ମହୋତ୍ସବ କମିଟି।
ଆପଣଙ୍କର ଏଇ ମହୋତ୍ସବ ବର୍ତ୍ତମାନ ତୃତୀୟ ବର୍ଷରେ ପଦାର୍ପଣ କରିବ, କେବେଠାରୁ ଏବଂ ଏଇ ମହୋତ୍ସବ କେଉଁ ଉଦ୍ଦେଶ୍ୟରେ ଆପଣ ଚାଲୁ ରହିଛି, ଟିକେ କୁହନ୍ତୁ।
ଆସନ୍ତା ଏପ୍ରିଲ 5, 6, 7, 8, 2024ରେ ମହୋତ୍ସବ ଆରମ୍ଭ ହେବ। ଏହା ଦଶ ଦୋଳକୁ ଲଗେଇବା ଯାଇକି ମହୋତ୍ସବଟା କରାଯାଉଛି। ଯେହେତୁ ଗାଁର ପର୍ବ, ଗାଁର ଐତିହ୍ୟ, ଗାଁର ଯାତ୍ରା ହେଉଛି ଦଶ ଦୋଳ। ଏହି ଦଶ ଦୋଳକୁ ଲଗେଇକି ଆମେ ଯେଉଁ ଚିନ୍ତା କରିଥିଲୁ ମହୋତ୍ସବଟା କରିବା ପାଇଁ ଏବଂ ଆମେ ସଫଳତା ପାଇଛୁ। ଚଳିତ ବର୍ଷ ମହୋତ୍ସବର ପ୍ରଥମ ଶୁଭାରମ୍ଭ ଆଜିଠାରୁ ହେଲା। ଆଜି ଭୂମି ପୂଜା କରାଗଲା। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ସରସ ସୁନ୍ଦର କରାଯିବା ପାଇଁ ଯୋଜନା କରାଯାଇଛି ଏବଂ ବିଭିନ୍ନ ପ୍ରକାର କଳାକାର, ରାଷ୍ଟ୍ରୀୟ କଳାକାର, ରାଜ୍ୟ କଳାକାର, ଜିଲ୍ଲା କଳାକାରଙ୍କୁ ନେଇକି ଏ ବର୍ଷ ଉତ୍ସାହ ଉଦ୍ଦୀପନାରେ ବହୁତ ଆଡ଼ମ୍ବରରେ ହେବାର ଆମେ ଚିନ୍ତା କରିଛୁ ଏବଂ ବାହାର ଯେତେକ ଷ୍ଟଲ୍ ଫଲ୍ ପ୍ରବଳ ଏଥର ପଡ଼ିବାର ପସିବିଲିଟି ଅଛି। ତେଣୁ ସମସ୍ତଙ୍କ ଅନୁରୋଧ ରହିଲା, ଆସନ୍ତା ଏପ୍ରିଲ 5, 6, 7, 8, 2024 ଠାରୁ ଆରମ୍ଭ ହେବ ଆମର ଦଶଦୋଳ ମହୋତ୍ସବ ଖଳିସାହି।
ମୁଁ ଫକୀର ମୋହନ ଦାସ, ଖଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ। ଖଳିସାହି ଦଶଦୋଳ ମହୋତ୍ସବ ପାଇଁ ଏକ ନୂତନ ପରମାନେଣ୍ଟ ପେଣ୍ଡାଲ ପ୍ରସ୍ତୁତ କରାଯାଉଛି। ଏହା ଦୀର୍ଘସ୍ଥାୟୀ ରହିବ। ଏଥିରେ ଖଳିସାହି ଗ୍ରାମବାସୀ ତଥା ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଗାମୀ ବର୍ଷ ପାଇଁ ଦଶଦୋଳ ମହୋତ୍ସବର ଆଗାମୀ ଦିନରେ 2 ବର୍ଷ ଭଲରେ ହେଇଯାଇଛି। ଏ ବର୍ଷ ମଧ୍ୟ ଆସନ୍ତା ବର୍ଷ ପାଇଁ ଆମେ ପ୍ରସ୍ତୁତି କରିଛୁ ଆହୁରି ଭଲରେ କରିବା ପାଇଁ। ଜନସମାରୋହ ଯେଉଁଭଳି ଭାବରେ ଉପସ୍ଥିତ ହେବେ, ସେଥିପାଇଁ ଆପଣମାନଙ୍କୁ ଖଳିସାହି ଗ୍ରାମ ପଞ୍ଚାୟତରୁ ଅନୁରୋଧ କରାଗଲା ତଥା ଦଶଦୋଳ କମିଟି ତଥା ମହୋତ୍ସବ ପିଲାମାନଙ୍କର ଅଭିନନ୍ଦନ। ଆପଣମାନଙ୍କ ପାଖରେ ନୂଆ ବର୍ଷ ଅଭିନନ୍ଦନ ରହିଲା। ଇତି ଆପଣଙ୍କର ଖଳିସାହି ଗ୍ରାମ ପଞ୍ଚାୟତ।